ବୁଲିବାକୁ ଯାଇନଥିଲୁ ତ ରଜ ବାସି ଆମେ ବୁଲିବାକୁ ଯାଉଛୁ।
ମୁଁ ଟିକେ ଦେଖିନି, ଭଲ ଦେଖାଯାଉଛି।
ହାଇ କର ସମସ୍ତେ, ହାଇ କର। କୁଆଡେ ଯାଉଛ ବୁଲିବାକୁ?
ଜାହାନିଆ।
ଜାହାନିଆ।
ଏ ତାର ଗୋଟେ ଚଷମା ତ ଗୋଟେ ଆଉ ଗୋଟେ କାହା
ଅଛି, ମୋର ଚଷମା ଅଛି।
ମୋର ହଜିଗଲା ବା ସେଇ ଯୋଉ ଯାହା
ଆମେ ଚାଲିଲୁ ଜାହାନିଆ।
ଲଗେଇନି, କିଛି କରିନି।
କିଛି ଦରକାର ନାହିଁ ଲଗେଇବା।
ସେଇ ରୋଜିନା
ଚାଲ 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 ଚାଲ, ଚାଲୁନୁ।
ଆଉ ଗୋଟେ କିଏ ଘରକୁ ଗଲା?
ହଁ,
ଆମେ ତୋର ପାଖରେ ବସିବି।
ଆମେ ଚାଲିଲୁ।
ଚାଲିବେ।
ଏ ବସ। ଏ ମଲେ ମଲେ
ଏ ମରେ।
ନଉନୁ, ଚାଲିଲୁ ଆମେ। କେହି ନାହାନ୍ତି, ଖାଲି ଆମେ।
ଆମେ
I
1,
ଏ ହାଇ କର ସମସ୍ତେ।
ପିକନିକ ଯାଉଛୁ, ପିକନିକ।
ଆମେ ପିକନିକ ଯାଉଛୁ।
ପିକନିକ। କେତେ ଲୋକ ଆମ ଗାଡିରେ ବଇଛନ୍ତି ନା।
ଆମ ଏଇଟା ଆକ୍ଚୁଆଲି ଆମ ଗାଁ ବସ୍ ତ, ସେଇଥିପାଇଁ ଲୋକ ନାହାନ୍ତି। ତ ସାଙ୍ଗମାନେ, ବସରେ ବସିକି ଆମେ ଅସ୍ତରଙ୍ଗ ପଳେଇ ଆସିଲୁ, ବଟ୍ ଅସ୍ତରଙ୍ଗରୁ ଜାହାନିଆକୁ ଗାଡି ନାହିଁ।
ଆଲୋ ରହୁନୁ ଟିକେ, ସେଇଠି ଦେଖିବା ନହେଲେ।
ଯୋଉ ଗାଡି ବି ଅଛି, ମାନେ ଅଟୋ ନାହିଁ। ବସ୍ ଆସିବ 2ଟାରେ।
ଯୋଉ ଗାଡି ବି ଅଛି, ଅଟୋ ନାହିଁ।
ଆମେ କେତେବେଳେ ଯାଇକି ପହଞ୍ଚିବୁ ସମୁଦ୍ର ପାଖରେ? ସେଥିପାଇଁ ମାନେ କେତେ ଏକ୍ସାଇଟେଡ। ଲାଷ୍ଟକୁ ଆମେ ମାନେ ଚାଲି ଚାଲି ଯାଉଛୁ। ବିଷ୍ଣୁ, ତ ଆମକୁ ଲାଷ୍ଟକୁ ଚାଲି ଚାଲି ଯିବାକୁ ପଡୁଛି। ଆଉ କଣ କରିବୁ? ଅପସନ ଆମ ପାଖରେ କିଛି ବି ନାହିଁ।
ଏଇଠି ବଇକି ଅନେଇଲି, ଚାଲି ଚାଲି।
ଗାଡି ନାହିଁ, ବସ୍ ନାହିଁ, ଲାଷ୍ଟକୁ ଆମକୁ ଚାଲିକି ଯିବାକୁ ପଡୁଛି। 6 କିଲୋମିଟର ଆମେ ଚାଲିକି ଯିବୁ, ଜାଣା ନାହିଁ କେତେ ସମୟ ଲାଗିବ।
ଆମେ ଦୌଡ଼ି ପଳେଇବୁ।
ତମେ ଦୌଡ଼ିକି କେମିତି ଯିବ?
ମୋ ମୁଣ୍ଡ ଏଇଠୁ ବିନ୍ଧା ହେଲାଣି, ମୋ ଦେହ ହାତ କାଇଁ ଗଲା ଏଇଠୁ।
ହେ ଭଗବାନ, ଦେହ ମତେ
ହେ, ଏଇ ଗାଡିଟା ଧର, ଏଇଠି ଗୋଟେ ଭଲ ଗାଡିଟା ଅଛି।
ମୁଁ ଜମା ଚାଲିକି ଯାଇପାରେନି।
ଆରେ ଏଇଠି ଭଲ ଗାଡିଟା ଅଛି।
ଆଜି କିନ୍ତୁ ମୁଁ 6 କିଲୋମିଟର ଚାଲିକି ଯିବି।
ସେଇଠି ମୁହଁରେ ଗାଡି
ମୁହଁରେ ଗାଡି ନାହିଁ।
ଅଛି ଯେ ଆଉ ଥରେ ଆସିବ। ସକାଳୁ ଯିବା।
ଏଇଠି ଗୋଟେ ଗାଡି।
ଏକ୍ସପିରିଏନ୍ସ ଅଛି ଚାଲିକି ଯିବାରେ ତିନି ଜଣଙ୍କର। ଦେଖି ଟିକେ ପଛକୁ ବୁଲିଲ, ତମମାନେ ଚାଲିକି ପାରିବ ତ?
ତୋର ନାହିଁ।
ମୋର ନାହିଁ, ଚାଲିବନି। ସିରିୟସଲି ଚାଲିକି ଯିବ? ଏ ପାଗଳ ହେଇଯାଇଛ। ଏ ରହିଯାଏ। ମାନେ ଚାଲିକି ଯିବା ଦୂରର କଥା, ମୁଁ ଠିଆ ହେଇପାରୁନି।
ହେ ବୋଉ,
ଏ ଆସ ଜଲ୍ଦି ଜଲ୍ଦି। ଗୋଟେ କାମ କର, ଏ ଗୋଟେ କାମ କର।
ମୁଁ ତ କହୁଛି ଗୋଟେ ଡାଲା ଗୋଟେ ଯାଉଥିବ, ଲିଫ୍ଟ ମାଗିଦବୁ।
ହେ ଡାଲାଟ, ତୁ ତାକୁ କାଖେଇକି ନେ ଅଧ ବାଟ, ସେ ତାକୁ କାଖେଇକି ନବ ଅଧ ବାଟ, ସେ ତାକୁ କାଖେଇକି ନବ। ଡିସାଇଡ୍ କର ମତେ କିଏ କାଖେଇକି ନବ। ମୁଁ ମାତ୍ର 45 କିଲେ, ମୁଁ 45 କିଲେ, ଇଏ 80 କିଲେ, ଇଏ ମତେ କାଖେଇକି ନବ।
ଏଠି ଟ୍ରାକ୍ଟର କି ଡାଲାଟା ଯାଉଥିବ। ମୁଁ 80 ମୁଁ 45।
ସାଙ୍ଗମାନେ, ଇଏ 45 କିଲେ।
ନା, ମୁଁ 45।
ନା ନା, ଆମେ ଯାଇ ହବନି। 6 କିଲୋମିଟର ଚାଲିକି ଯିବା କଥା ଭାବିଲା ବେଳକୁ ମୋ ମୁଣ୍ଡ କଣେଇ ଯାଉଛି। ତଥାପି ଆମେ ଟ୍ରାଏ କରୁଛୁ ଯିବା ପାଇଁ। ଇଏ ସମୁଦ୍ରରେ ଗାଧୋଇବା ପାଇଁ ଲୋକ କେତେ କଷ୍ଟ କରୁଛନ୍ତି ଦେଖୁଛ ତ?
ଆମେ ପୋଖରୀରେ ଗାଧେଇ ପଡିଥାନ୍ତୁ।
ତୋରି ଭଳିଆ ଲୋକ ପିଲା ଯଦି ନା
ଆମ
ମୋ ଭଳିଆ ପିଲା କଣ ଅଟୋ ମିଳିଲାନି, ଏଥିରେ ମୋ ଦୋଷ?
ଆରେ ଏଇଠି ଗାଧେଇ ପଡି ଚାଲ।
ଜାହାନିଆ ଚାଲିକି ପଥଯାତ୍ରା କଣ କରିବୁ, ଗାଡି ମିଳୁନି।
ମରିଯିବା କଥା।
କଣ
ଗଳି ନବୁ ଟ୍ରେନ।
ସାଙ୍ଗମାନେ, ଚାଲି ପଛରେ।
ବର୍ଷା ଦେଇ ଇଆଡ଼େ କୁଆଡ଼େ ବାଟ?
ମଉସା, ଜାହାନିଆକୁ କୋଉ ପଟେ ବାଟ? ଜାହାନିଆକୁ ଏଇପଟେ ତ? ଧନ୍ୟବାଦ। ହେ ପ୍ରଭୁ,
Thank you ଭାଇନା।
ଆଉ କେତେ ଚାଲିକି ଯିବୁ? 6 କିଲୋମିଟର ଚାଲିଲା ବେଳକୁ ଆମ ଜୀବନ ଛାଡ଼ିଗଲାଣି, ତା ଉପରେ ଉପରେ ବର୍ଷା ହେଲାଣି।
ତାପରେ ଆମେ ଏଥର ସମୁଦ୍ରରେ ଗାଧାନ୍ତି।
କଣ ଭାବି ଭାବି ଆସିଥିଲୁ, କଣ ହେଲା? ଆକ୍ଚୁଆଲି ଆମେ ଭାବିଥିଲୁ କି ହୀରାଦେଇପୁରରୁ ଆମକୁ ମିଳିଯିବ ବସ୍, ବଟ୍ ସେଠି ଆମକୁ ବସ୍ ମିଳିଲା ହିଁ ନାହିଁ। ତ ଅଟୋ ପାଇଁ ଅପେକ୍ଷା କଲୁ, ଅଟୋ ବି ନଥିଲା। ଯେହେତୁ ବର୍ଷା ଦିନ ପାଗ, ବେଶୀ କିଛି ଗାଡ଼ି ମଟର ନାହିଁ। ତ ଯେହେତୁ ଆମେ ଅଧା ବାଟ ପଳେଇ ଆସିଛୁ ଆଉ ଅଧା ବାଟ ଥିଲା, ତ ଆମକୁ ବାଧ୍ୟ ହେଇକି ଚାଲିକି ଆସିବା ପାଇଁ ପଡ଼ିଲା। ତ 6 କିଲୋମିଟର ଆମେ ସେପଟ ରୋଡ଼ରେ ନ ଯାଇ ଆମକୁ ଜଣେ କହିଲେ କି ତମେ ଏପଟେ ସର୍ଟକଟ୍ ଗୋଟେ ଅଛି, ପଳାଅ। ବଟ୍ ଦେଖିଲା ବେଳକୁ ସର୍ଟକଟ୍ ନୁହଁ, ସେଇଟା ବହୁତ ଲଙ୍ଗ ବାଟ। ତ ଆମେ ଗହିର ଗହିର ପଶିକି ଯାଉଛୁ। ଏ ଜଲ୍ଦି ଜଲ୍ଦି ଆସ। ହଁ, ଏଇଟା ହଉଛି ସୁନ୍ଦର।
କୋଉ ଗାଁ?
ଆଉ ତୁ କହିଦେଲୁ ସେଇ ଗଲୁନୁ ଖାଇ ଦେଇଥାନ୍ତା ଘରେ।
ହଁ, ଯାଇଥାନ୍ତ।
ହଁ, ଏଇଟା ବା ସୁନ୍ଦର।
ନା ନା, ଏଇଟା ଅସୁନ୍ଦର ମାଙ୍କଡ ବି ମାନ୍ଦର ମୁହିଁ କଣ କହୁଛୁ?
Shut up. ମାନେ ମୋର ଭୁଲ କଣ? ସେ ପାନ ଦୋକାନୀ କହିଲା କି ବାଟଟା ହଉଛି ସେପଟେ, ଆମେ ଗହିର ବାଟ ବୁଲି ବୁଲି ଆଇଲୁ।
ପାନ ଦୋକାନ
ସେଥିରେ ମୋ ଦୋଷ କଣ କହୁନୁ?
ଆୟୁଷ୍ମାନ।
ତତେ ମରଣ ସେ ପାନ ଦୋକାନୀ କହିଲା 5 ଟଙ୍କା ଏକ୍ସଟ୍ରା
ବୋଲ
ମରି ଯାଆନ୍ତୁ।
ଦେଇଥିଲେ 100 ଟଙ୍କା କହିଥାନ୍ତା, ତମେ ତାକୁ କମେଇକି ଦେଲ ମାନେ।
ଭାଇ, ସିଏ ଆମକୁ ଲଙ୍ଗ ବାଟ ଧରେଇ ଦେଲା, କହିଲା ଗହିର ଗହିର ଯାଅ, ସର୍ଟ ବାଟ।
ତତେ ତ 35 ଟଙ୍କା କହିଲା, 40 ଟଙ୍କା ଦେଇଥାନ୍ତା।
ଗଲା ବେଳେ ତାକୁ ଶୋଧିକି ଯିବୁ, 20 ଟଙ୍କା ଏକ୍ସଟ୍ରା ନେଇକି
ହେଲେ ଆମେ ଜାଣିନୁ, ଆମକୁ ସେ ଲଙ୍ଗ ବାଟଟା ହିଁ ଦେଖାଉଥିଲା। ଆମେ କେତେବେଳୁ ଏଇ ମେନ୍ ରୋଡରେ ଆକ୍ଚୁଆଲି ଯିବା କଥା, କିନ୍ତୁ ଆମେ ତା ପାଇଁ ଗହିର ଗହିର ଭାଇ କୋଉ ଭଳିଆ ଅପନ୍ତରା ରାଇଜରେ ଆମେ ପଶି ପଶି ଆଇଛୁ। ତୁ କାହିଁ ଆଉଛୁ? ତୋ ବୋଉ କହିବ ପୁଣି ଭିଡ଼ିଓ କାଟିଦେ।
ଭାଙ୍ଗିଦେବି ଏମିତି ମୋବାଇଲ, ଜାଣିନୁ ମୋ ରାଗ।
ତୋ ରାଗ ତୋ ଘରେ ଦେଖେଇବୁ।
ତୋରି ମାଉସୀ ଦେଖିବ, କହିବ ମରିବୁ ଜମା
ହଁ, ସେଇଆ ମରିବୁ ତୁ, ମୋର କଣ ଅଛି?
ନା ବାଡି ଛାଡା ବାଡି ଭିତରେ ଆମ ତ ହଜ ହଜ
ତ ଆମେ ଆକ୍ଚୁଆଲି ଏଇ ମେନ୍ ରୋଡରେ ଯିବା କଥା, ବଟ୍ ଆମେ ଯାଇପାରିଲୁନି, କାହିଁକିନା ଆମେ ଭୁଲ ଡିରେକ୍ସନରେ ପଳେଇଥିଲୁ। ଏବେ ଆମେ ଠିକ୍ ବାଟ ଧରିଛୁ। I Hope କି ଆମେ ଆଉ ଅଧଘଣ୍ଟା ଭିତରେ ଜାହାନିଆରେ ପହଞ୍ଚିବୁ।
ନା। ଲକ୍ଷ୍ମୀ ସ୍ପିଡ, ଯୋଉ ଲକ୍ଷ୍ମୀ ବସ୍ ସ୍ପିଡ ନୁହଁ, ଆମେ ସ୍ପିଡ।
ହଁ, ଲକ୍ଷ୍ମୀ ବସ୍ ସ୍ପିଡ୍ ନୁହଁ, ଆମେ ସ୍ପିଡ୍। ଲକ୍ଷ୍ମୀ ବସ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି ଯୋଉଠି ଆମେ ଆସି ପହଞ୍ଚିଗଲୁ। ଆଉ କମ୍ ବାଟ ଅଛି, ଆମେ ଚାଲିକି ପଳେଇବୁ।
ଜାହାନିଆରେ ପହଞ୍ଚିଗଲେ, ଫାଇନାଲି ଆମେ ଜାହାନିଆରେ ପହଞ୍ଚିଗଲୁ।
ନା ନା, ଆମେ ଜାହାନିଆରେ ଏପର୍ଯ୍ୟନ୍ତ ପଶିନୁ ସାଙ୍ଗମାନେ। ଜାହାନିଆ ପହଞ୍ଚିବା ପାଇଁ ଆହୁରି ବହୁତ ବାଟ ଅଛି। ମୋ ହାଲତ ଖରାପ ହେଇଗଲାଣି ଚାଲି ଚାଲି।
ଯାଇକି ଆମେ ଆକୁ କ୍ରସ୍ କରିସାରିଲାଣି ନା।
ଏ ଦାଢିଆ ମୁହଁ ଆସ ଦାଢି
ଆମେ ଭାବିଥିଲୁ ଆମେ ମାତ୍ର 6 କିଲୋମିଟର ଚାଲିବୁ, ବଟ୍ ଆମେ 10 କିଲୋମିଟର ପାଖାପାଖି ଚାଲିଲାଣୁ।
ହଁ ବା, ସେ ସ୍କୁଲ ଗୋଟେ ପଡି
ଗହିର ପହିର ପଡ଼ି ପଡ଼ି ମୁଁ ନିଶ୍ୱାସ ନେଇପାରୁନି। ଚାଲ ଜଲ୍ଦି ଜଲ୍ଦି ପହଞ୍ଚେ।
ଆଗେ ଶୋଇବେ ସମସ୍ତେ, ମରି ଘରେ ସୋଦା ଘରେ କେହି
ସାଙ୍ଗମାନେ, ଚାଲି ଚାଲି ଆମର ପୁରା ହାଲତ ଖରାପ। ସେ ସେଠି ବସିଛି, ସେ ତିନି ଜଣ ସେଠି ବସିଛନ୍ତି, ମୁଁ ଏଠି ବସିଛି, ଆଉ ସେମାନେ ଚାଲି ଚାଲି ଆସୁଛନ୍ତି। ପୁରା ଜିନା ହାରାମ ହେଇଗଲାଣି ଆମର। ଆଉ କେତେ ବାଟ ଆମେ ଚାଲିବୁ? ଗୋଡ଼ ହାତ ପୁରା ପେନ୍ କଲାଣି। ଏତେ କଷ୍ଟ ଯଦି କରିବୁ ବୋଲି ମୁଁ ଜାଣିଥାନ୍ତି, ମୁଁ କେବେ ଆସିନଥାନ୍ତି, ସିରିୟସଲି କେବେ ଆସିନଥାନ୍ତି। ଏମାନେ ଚାଲି ଚାଲି ଆସୁଛନ୍ତି, ଆମେ ଏଠି ଟିକେ ରେଷ୍ଟ କରୁଛୁ, ଏମାନେ ବସିଛନ୍ତି।
ଆବେ
କେମିତି ଲାଗୁଛି ଆପଣମାନଙ୍କୁ?
ଏଇଭଳିଆ ଲାଗୁଛି।
ତ ସାଙ୍ଗମାନେ, ଚାଲିବା ତ ଚାଲିବା ମୋ ଦେଇ ତ ସମ୍ଭବ ନୁହଁ, ଫିର୍ ବି ଟ୍ରାଏ ମାଇ ବେଷ୍ଟ କି ଆମେ ଯଥାଶୀଘ୍ର ପହଞ୍ଚି ଯାଉ। ସାଙ୍ଗମାନେ, ମିଶନ ସକ୍ସେସଫୁଲ।
ନୀଳ ପାଣି
ଏ ଗୋବର ବା।
ହେଇ ହ୍ୟାଲୋ ଗାଇସ୍, ମିଶନ ସାଙ୍ଗମାନେ, ମିଶନ ସକ୍ସେସଫୁଲ।
ପୁରା ନୀଳ ପାଣି।
ବହୁତ ଜଲ୍ଦି ଚାଲି ଚାଲି ଆମେ ଫାଇନାଲି କଣମଣ ବ୍ରିଜ, ତୁ ଆଗରେ ଯା।
ଫାଇନାଲି ଆମେ ଚାଲି ଚାଲି ଆସି ବ୍ରିଜ ପାଖରେ ପହଞ୍ଚିଗଲୁ।
ଫାଇନାଲି ଆମେ ଚାଲି ଚାଲି ଆସି କଣମଣ ବ୍ରିଜରେ ପହଞ୍ଚିଗଲୁ। ତମମାନେ କେତେ ଖୁସି? ଫାଇନାଲି ପହଞ୍ଚିଲ?
ଆଗ ପହଞ୍ଚି ସାରେ।
ଆଁ?
ପହଞ୍ଚିବେ ତତେ ଲାଗିଲା ଆହୁରି ଅଛି, ଆହୁରି 1 କିଲୋମିଟର।
ହଁ, କଣ ଆରେ କଣମଣ ବ୍ରିଜରେ, କଣମଣ ବ୍ରିଜରେ ତ ପହଞ୍ଚିଗଲେ।
କଣ ମଣ ବ୍ରିଜରେ ପହଞ୍ଚିବୁ।
ଆଉ ଅଳ୍ପ ବାଟ ଅଛି, ଆମେ ବହୁତ ଜଲ୍ଦି ପହଞ୍ଚିବୁ। ଫାଇନାଲି ସମୁଦ୍ର ବେଳାଭୂମି,
ସମୁଦ୍ର କିନ୍ତୁ ଆସିନି, ସମୁଦ୍ର କିନ୍ତୁ ଆସିନି।
ସମୁଦ୍ର କିନାରା। ତ ସାଙ୍ଗମାନେ, ସେଠି ଆମର ଡଙ୍ଗା, କେତେ ବଢିଆ ନଜାରା ଆପଣମାନେ ଦେଖନ୍ତୁ। କଣ କେତେ ସୁନ୍ଦର ନଜାରା।
ଏ ଭାଇ ରେ
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି।
ବୁକେ
ଏଇଟା ହଉଛି ଆମର ଅଣକଣ ବ୍ରିଜ,
ଅଣ କଣ ନା କଣ ମଣ
ସରି, ଏଇଟା ହଉଛି ଆମର କଣମଣ ବ୍ରିଜ।
ଅଣା କଣ
ଏଇଠୁ ଆମେ ଲେଫ୍ଟ କଲେ ଆମକୁ ଜାହାନିଆ ପଡ଼ିବ। ଆମେ ପହଞ୍ଚିଗଲୁ। ଆଉ କେତେ ବାଟ ଏଇଠୁ?
ଆହୁରି କେତେ ବାଟ ମାନେ ଭାବେ ସେ ଘରଟା
ହଁ, ଆଉ ତ ଅଳ୍ପ ବାଟ ନା।
ସେଜା।
ତ ସାଙ୍ଗମାନେ, ଆଉ ପାଖାପାଖି ଆମକୁ 1 କିଲୋମିଟର, 1 କି 1.5 କିଲୋମିଟର କ୍ରସ୍ କଲେ ଆମେ ପହଞ୍ଚିଯିବୁ। କେତେ କଷ୍ଟ କରିବାକୁ ପଡୁଛି। କେତେ ସୁନ୍ଦର ଭ୍ୟୁ ଅଛି। ଚାଲୋ।
ଆଇଛୁ ଭିଡିଓ କରିବାକୁ ଆଉ
ସରି ଶକ୍ତିମାନ, ସରି ଶକ୍ତିମାନ।
ଏ ଗାଡି।
ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ପୀର ଜାହାନିଆରେ, ଯେଉଁଟା ଆମ ଘର ପାଖରୁ ମାତ୍ର ପାଖାପାଖି 10 କି 15 କିଲୋମିଟର ହେବ। ତ ଏଇଟା ହେଉଛି ଆମର ପୀର ଜାହାନିଆ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହିଁ ଏନ୍ଜୟ କରିବେ, କାହିଁକିନା ଏଠି ସି ବିଚ୍ ଅଛି ଆଉ ବହୁତ ଭଲ ଭାଇବ୍ସ ମ୍ୟାଚ୍ କରିବ ଆପଣମାନଙ୍କ ସହିତ। ଆମେମାନେ ବହୁତ ଏକ୍ସାଇଟେଡ଼ ସମୁଦ୍ରରେ ବୁଡ଼ିବା ପାଇଁ। ଖାଲି ମୁଁ ନୁହେଁ, ଏମାନେ ସମସ୍ତେ ଏତେ ଏତେ ଏକ୍ସାଇଟେଡ଼, ସବୁ ସମୁଦ୍ରରେ ଆଜି ବୁଡ଼ିବେ, ଆଉ କିଛି ବି ଏମାନଙ୍କର କାମ ନାହିଁ। ଆଉ ତିନି ଜଣ ପୁରା ଆଗରେ ନନଷ୍ଟପ୍ ଦୌଡ଼ୁଛନ୍ତି, କାହାକୁ ବି ପଛରେ ବି ଅନଉନାହାନ୍ତି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆମେ କେତେ ଏନ୍ଜୟ କରୁଛୁ ଆଉ କେତେ ମସ୍ତି କରୁଛୁ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ପୀର ଜାହାନିଆରେ।
ତ ଏବେ ହବ ମସ୍ତି। ୟୋ ୟୋ।
ମୁଁ ଜାଣିପାରୁନି ବା।
ମାନେ ଆମେ ଆସି ପହଞ୍ଚି ଯାଇଛୁ ପୀର ଜାହାନିଆରେ, ତ ଆସନ୍ତୁ ଏନ୍ଜୟ କରିବା।
ମୁଁ ଯାଇପାରିବିନି। ତୁ ଯେଡ଼େ ଯେ ଯାଉଛୁ ମୁଁ ଜାଣିପାରୁନି। କାଳିଆ ଭୁଙ୍କା ଭଳିଆ ଦେଖାଯାଉଛି।
ତାହେଲେ ଏପଟୁଆ।
ସବୁଆଡ଼େ ସବୁଆଡ଼େ। ମୁଁ ଆଉ ଯାଇପାରିବିନି।
ତମେ ହସ। ସବୁ ଷ୍ଟୋରେଜ ଫୁଲ କରିସାରିଲଣି। କିଛି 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 ଅଲରେଡ଼ି ଏ ଦି ଜଣ ଗୋଟେ ଗୋଟେ ବୋଝ ଖାଇସାରିଲେଣି। ଆମେ ଏବେ ପ୍ରୋସେସିଂରେ ଅଛୁ।
ତୋର ଖାଲି କୋଉଠୁ ବଢୁ।
ହଁ, ମୋର ପଡୁ। ତୁ ତ ବୋଝ ଖିଆଣି, ବୋଝ ଖିଆଣି, ବୋଝ ଖାଇଛି, ବୋଝ ଖାଇଛି, ବୋଝ ଖାଇଛି।
1, 2, 3, 4
କିଲି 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 କିଲି। ମଜା ଲାଗିଲା। ବୋଝ ଖାଇବା ଦରକାର। 6।
2।
ଯେତେବେଳେ ଆଇଲି ଖାଲି ମତେ ଚାନ୍ଦୁ ବୁଲେଇଲା ଇଏ, ନହେଲେ କିଛି ନାହିଁ। କହ କେତେ ଟଙ୍କା ନବୁ କହ?
500 ଟଙ୍କା ଦେ।
କେତେ ଟଙ୍କା ନବୁ?
1000 ଟଙ୍କା।
ବୋଉ କହୁଛି 1000 ଟଙ୍କା ଦେ ମତେ। ଯେତେବେଳେ ଗାଁକୁ ଆଇଲି ମତେ ଖାଲି ଚନ୍ଦା ବୁଲେଇଲେ, ଆଉ କିଛି ନାହିଁ। ପକେଟ ପୁରା ଖାଲି। କେତେ ଟଙ୍କା ନବୁ?
1000।
ଏଇ ଦବ ମୋ ପାଇଁ, ଇଏ ଦବ 1000 ଟଙ୍କା ହେଲା।
କାହିଁକି ତୁ ଦବୁ? ତୁ ଦବୁ।
ତୁ କିଏ ମୁଁ ଜାଣିନି, ସେ କିଏ ମୁଁ ଜାଣିନି।
କହୁଛି କିଏ ମୁଁ ଜାଣିନି। ହଉ ନେ ନେ, 50 ଟଙ୍କା ଗୁପଚୁପ ଖାଇ ନେବୁ।
ଆଉ ତାକୁ ଲେଖି she need 1000.
ଧର ଟିକେ।
1000.
ନା ପଇସା ନାହିଁ, ତୁ ଦେଖୁଛୁ ପଇସା ନାହିଁ, ଗୋଟେ ସେମିତି କଣ ହଉଛି?
ନେ 200 ଏ ନେ ବା।
ଏ ହାତ ଗଣି ଯାଉଛି।
ଏ।
ହାତ କଣ ହବ?
ନେ, ମୋ ହାତ ଫାଟି ଯାଉଛି,
ଫାଟୁ ଥାଉ, ମୁଁ ଫାଟିବାକୁ ଚାହୁଁଛି।
ମୁଁ କଣ ହେଇଯାଉଛି ଏଠି?
ତ ଅଙ୍ଗି ଫଙ୍ଗି ଛଡେଇଉଛି ତ।
ଏ ମନି ଦେଇକି ଯିବ, ମନି 1000 ଟଙ୍କା ଦେଇଦଉ ତ ପୁଚିକି ମୋ ପାଇଁ।
ମନି କଣ?
200 ଦେ।
ନେ ବୋ, ତୁ କେତେ ଟଙ୍କା ନବୁ?
ଫାଇନାଲି 200 ଟଙ୍କା ଆଇଲା ମୋ ପାଖକୁ।
ବୋ, ତୁ କେତେ ଟଙ୍କା ନବୁ? ନେ ମତେ
ଓଃ।
ଆଉ ଗୋଟେ ଦଉନୁ। ସେ ଗୋଟିଏ 10 ଟଙ୍କା। ଏ ବୋଉ ବିଶ୍ୱାସ କରୁନୁ ମୋ ପାଖରେ ଅଛି ବୋଲି, ଭାବୁଛି ଅଛି ବୋଲି। କାଇଁ 10 ଟଙ୍କା ଅଛି? ଆଉ ନାଇଁ ବୋଉ, 500 ଟଙ୍କା ହିଁ ଅଛି କି? ବୋଉର ସୁଇସାଇଡରେ ଦରକାର ପାଇଁ। ଆଉ ତମେ ମତେ ନାଣ୍ଡୁ କରିଦଉନ,
ତୁ କଣ କରିବୁ?
ନାଣ୍ଡୁ କରିଦିଅ।
ଆଲୋ, ତୁ କଣ କରିବା?
ଥରେ ଯେତେବେଳେ ଆଇଲେ ମତେ ପୁରା ଖାମଖା ଚଲେଇ ନେଲେ, ସେଇଥିପାଇଁ ଆସେନି।
ସେଇଥିପାଇଁ ଆସେଇନି ବା।
ତୁ ଆଉ 5 ଟଙ୍କା କଣ ଦେବୁନି? ନେ ଆଉ ବୋଉ, ତୁ ମତେ ମୋଠୁ 1000 ଟଙ୍କା ନେଇଗଲୁ। ନେ ଶେଷ।
ବୋଉ 500 ନେଲେ। ବାପା ପାଇଁ ମନି ଦେଇନି ଯାଉଛି। ବୋଉ ମୋଠୁ 200 ଟଙ୍କା ନେଇଛି। ନା ନା, ବୋଉ ତ ଦୁଃଖ କଣ କହୁନୁ ଟିକେ।
ମୋ ଦରକାର ନାହିଁ ସେ ଭର୍ତ୍ତା, ଦୁଃଖ କଥା ନାହିଁ।
ବୋଉ, ତୋତେ କେତେ ବର୍ଷ କହୁନୁ ଆଗ? ଆରେ କେତେ ବର୍ଷ?
70 ବର୍ଷ ହେଲାଣି।
ମୋ ବୋଉକୁ 70 ବର୍ଷ ହେଲାଣି, ତା ଦୁଃଖ ହଉଛି ତାର ଆଜି ପର୍ଯ୍ୟନ୍ତ ଭତ୍ତା ହେଇପାରିଲାନି। ତ ଆମର ହଉଛି ଆମ ସରପଞ୍ଚ କିଏ ଜେଜେ?
ଏହେ ତ କଣ ଆସୁନି।
ଆମ ସରପଞ୍ଚ କିଏ କହୁନ ତା ନାଁ? ଆରେ ତା ନାଁ ନାହିଁ କଣ? ଏ ପ୍ରଭୁ, ଏମାନଙ୍କର ସରପଞ୍ଚର ନାଁ ମନେ ନାହିଁ। ସେ କୁଣ୍ଡେଶ୍ୱରର ସରପଞ୍ଚ। ଯଦି ଏ ଭିଡ଼ିଓଟା ବି ଦେଖିବ, ଟିକେ ଟିକେ ଭାବ, 70 ବର୍ଷ ଲୋକଙ୍କୁ ହେଲାଣି, ଯଦି ତମେ ଭର୍ତ୍ତା ଦବନି ତ ଲୋକମାନେ କାହିଁକି ତମମାନଙ୍କୁ ଭୋଟ ଦେବେ?
କାଇଁ ସେଠୁ କାଢିବୁ ବେଗ? ସେ କାହାର ବେଗ?
ଠିକ ନା ନାଇଁ? ତ ମୋ ବୋଉର ଦୁଃଖ କି ତାର ଆଜି ପର୍ଯ୍ୟନ୍ତ ଭର୍ତ୍ତା ହେଇନି, 70 ବର୍ଷ ହେଇଗଲାଣି।
କାହାର? ଆରେ ବେଗ କାହାର?
ବୋଉ, ଏଇଟା ତ ଦୁଃଖ ତ। ହଉ, ଆଉ ତମେ ସରପଞ୍ଚ ନାଁଟା ମନେ ରଖିବ ନା। ସରପଞ୍ଚ ନାଁ ମନେ ନ ରଖିଲେ କେମିତି ହବ? ଠିକ ନା ନାଇଁ? ତ ଆଉ ନେକ୍ସଟ ଟାଇମ୍ ଯେମିତି କାହାକୁ ଗାଁରେ ସରପଞ୍ଚ କରେଇବନି, କାହାକୁ ତ ଭୋଟ ଦବନି। ଆଉ ଇଏ ସେ ଭୋଟ ନେଇକି କିଛି ଲାଭ ନାହିଁ, ଆଜି ପର୍ଯ୍ୟନ୍ତ ଗୋଟେ ଭର୍ତ୍ତା କରିପାରୁନାହାନ୍ତି।
ତ ସାଙ୍ଗମାନେ, ମୁଁ ଚାଲିଲି ଭୁବନେଶ୍ୱର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please please like, share and comment କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।